କଥାକୁ ପୁରା ଓଡ଼ିଶା ଆଉ ଦେଶ ଜାଣିବାକୁ ଚାହୁଁଥିଲା, ଆଜି ସେହି ତିନି ଜଣ ସେହି ସବୁ ଉତ୍ତର ଦେଉଛନ୍ତି ସିବିଆଇକୁ। ସେହି କଥା କହିଛନ୍ତି କିଭଳି ଟ୍ରେନ୍ ଦୁର୍ଘଟଣା ଘଟାଇଥିଲେ, କ'ଣ ଏମିତି ହୋଇଥିଲା ଯେଉଁ କାରଣ ପାଇଁ ମାଲ ବୋଝେଇ ଟ୍ରେନ୍ ଉପରେ ଚଢ଼ି ଯାଇଥିଲା କରମଣ୍ଡଳ ଟ୍ରେନ୍। ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲା ପରେ ବି ଧରା ପଡ଼ୁନଥିଲା କିଏ ଏଭଳି କାଣ୍ଡ ଘଟାଇଥିଲା, କିଏ ପ୍ରକୃତରେ ଦୋଷୀ ରହିଛି। କିନ୍ତୁ ଏବେ ଧରାପଡ଼ିଛନ୍ତି ଅଭିଯୁକ୍ତମାନେ। ଏ ତିନି ଅଭିଯୁକ୍ତ ସିବିଆଇକୁ ଏଭଳି କିଛି ତଥ୍ୟ ଦେଇଛନ୍ତି, କିଛି କଥା କହିଛନ୍ତି, ଯାହା ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ବୟାନ କରୁଛି ଯେ କିଭଳି ଭାବେ କରମଣ୍ଡଳ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରଠାରୁ କିଛି ନ ଜାଣିଲା ପରି ନୀରବ ରହିଥିଲେ ଏହି ତିନି ଜଣ। ଆଉ ସିବିଆଇ ଯେତେବେଳେ ଏହି ଦାୟିତ୍ୱ ହାତକୁ ନେଇଥିଲା, ସମସ୍ତଙ୍କୁ ଲାଗିଥିଲା ଯେମିତି ସିବିଆଇ ମୁଖ୍ୟ ଅଭିଯୁକ୍ତ ପାଖରେ ନିଶ୍ଚିତ ପହଞ୍ଚିଯିବ। କିନ୍ତୁ ବିଳମ୍ବ ହୋଇଥିଲା ସତ, କିନ୍ତୁ ଏବେ ଏହି ତିନି ଜଣଙ୍କୁ କୌଶଳ କ୍ରମେ ଧରି ନେଇଛି ସିବିଆଇ। ଆଉ ଧରିଲା ପରେ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର କାଢ଼ି ଚାଲିଛି ସିବିଆଇ। ଆଜ୍ଞା, ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ଚନ୍ଦକା ଥାନାରେ ସିବିଆଇର 5 ଜଣିଆ ଟିମ୍ ଏବେ ଗିରଫ ହୋଇଥିବା ତିନି ଜଣଙ୍କୁ ପଚରାଉଚରା କରୁଛନ୍ତି ଆଉ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର କାଢୁଛନ୍ତି ଆଉ ସବୁ ସତ ଉଗାଳୁଛନ୍ତି ଏହି ତିନି ଜଣ। ତେବେ ଯାହା କୁହାଯାଇଛି, ସିବିଆଇ ଆଗରେ ତିନି ଜଣ ସବୁ ସତ ମାନି ଯାଇଛନ୍ତି ଆଉ ସବୁ ସତ ଉଗାଳୁଛନ୍ତି। ତେବେ କେମିତି ଦୁର୍ଘଟଣା ଘଟାଇବାରେ ସେମାନଙ୍କର ହାତ ରହିଥିଲା, କେମିତି ଜାଣିଶୁଣି ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟାଇଥିଲେ, ଏସବୁର ଉତ୍ତର ଦେଉଛନ୍ତି। ଆଉ କେମିତି ସବୁ ଭାବିଚିନ୍ତି କରାଯାଇଥିଲା ଯେଉଁଥିରେ ଶହ ଶହ ଲୋକଙ୍କ ଜୀବନ ଚାଲିଗଲା, ଏସବୁ ବିଷୟରେ ପଚରା ଚାଲିଛି। ଆଉ senior section engineer Arun Kumar Mahanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାର କିଭଳି ପ୍ରମାଣ ନଷ୍ଟ କରିଦେଇଛନ୍ତି, ସେ ସବୁ ବିଷୟରେ ବାରମ୍ବାର ପଚାରୁଛି ସିବିଆଇ, ଯାହାର ଉତ୍ତର ରଖୁଛନ୍ତି ତିନି ଅଭିଯୁକ୍ତ। ହଁ ଆଜ୍ଞା, ତିନି ଜଣଙ୍କୁ ରିମାଣ୍ଡରେ ନେବାକୁ ଶୁକ୍ରବାର ଦିନ ଆବେଦନ କରାଯାଇଥିଲା। ଭୁବନେଶ୍ୱର ସିବିଆଇ କୋର୍ଟ 5 ଦିନିଆ ରିମାଣ୍ଡ ଅନୁମତି ଦେଇଥିଲେ। ତେବେ କୋର୍ଟଙ୍କ ଅନୁମତି ମିଳିବା ପରେ କଡ଼ା ସୁରକ୍ଷା ବଳୟରେ ତିନି ଜଣଙ୍କୁ ଭୁବନେଶ୍ୱର ସିବିଆଇ ଅଫିସକୁ ନିଆଯାଇଛି। ଆଉ ଗିରଫ ତିନି ଜଣ ହେଲେ senior section engineer Arun Kumar Mahanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାର। ତିନି ଜଣଙ୍କ ବିରୁଦ୍ଧରେ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ ରହିଛି। Bureau report, Odisha Bhaskar.